ମାତରମ୍ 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 ମାତରମ୍। ଭାରତ ମାତା କି।
ଫେବୃଆରୀ 14 ସାରା ବିଶ୍ୱ ପାଳୁଛି ପ୍ରେମ ଦିବସ। ହେଲେ ଏଇ 14 ତାରିଖ ପାକିସ୍ତାନର ଆତଙ୍କବାଦୀଙ୍କ ବର୍ବୋରଚିତ ଆକ୍ରମଣରେ ପୁଲୱାମା ଠାରେ ସହିଦ ହୋଇଥିବା ଅମରବୀର ଜବାନଙ୍କ ସ୍ମୃତିକୁ ଉଜ୍ଜୀବିତ କରାଏ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଉର୍ଜାବାନ ଓଡିଶା ପରିବାର ତରଫରୁ ସହିଦ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରଠାରେ ଦୀପଦାନ କରାଯାଇଥିଲା। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରଠାରେ ଏହି ଦୀପଦାନ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଶ୍ରୀ ସନ୍ତୋଷ ସେନାପତି ନିଜ ବକ୍ତବ୍ୟରେ ଭାରତୀୟ ସେନାର ପରାକ୍ରମ କିପରି ସମଗ୍ର ବିଶ୍ୱରେ ଅଦ୍ୱିତୀୟ ତଥା ସେମାନଙ୍କର ତ୍ୟାଗ ପାଇଁ ସଦାସର୍ବଦା ଆମ ପାଇଁ ପ୍ରେରଣା, ସେ କଥା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂପାଦିକା ନିହାରିକା ତ୍ରିପାଠୀ, ଦେବେନ୍ଦ୍ର ସୁବୁଦ୍ଧି, ଜଗନ୍ନାଥ ପଣ୍ଡା, ମନୋଜ ନାୟକ, ଜିତେନ୍ଦ୍ର ପାତ୍ର, ଧନେଶ୍ୱର ପାତ୍ର, ଜଗନ୍ନାଥ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଡୁଡୁନୁ ଟିଭି।